ବାରିପଦାର କଇଁଫୁଲିଆ ପଞ୍ଚାୟତ ରଘୁନାଥପୁର 22 ନମ୍ବର ୱାର୍ଡର ମଇଳା ଖାଦାନରେ କରୋନା ଆକ୍ରାନ୍ତଙ୍କୁ ଶବ ଦାହକୁ ନେଇ ଉଠିଛି ଜନ ଅସନ୍ତୋଷ। ବାରିପଦାର କଇଁଫୁଲିଆ ପଞ୍ଚାୟତ ରଘୁନାଥପୁର 22 ନମ୍ବର ୱାର୍ଡର ମଇଳା ଖାଦାନରେ କରୋନା ଆକ୍ରାନ୍ତଙ୍କ ଶବଦାହକୁ ନେଇ ଉଠିଛି ଜନ ଅସନ୍ତୋଷ। ଦୈନିକ କରୋନା ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜୁଇ ନିଆଁ ଥମିବାର ପ୍ରଶ୍ନ ନାହିଁ, ବରଂ ସଂଖ୍ୟାଧିକ ଶବ ଦାହ କରିବା ସମୟରେ ସଠିକ ଭାବରେ ଶବକୁ ଜଳାଯାଉନଥିବା ଅଭିଯୋଗ ହୋଇଛି। ପରିବେଶ ଦୂଷିତ ହେବା ସଙ୍ଗେ ଅର୍ଦ୍ଧଜଳା ଶବକୁ ଜୀବଜନ୍ତୁଙ୍କ ଟଣା ଓଟରା ଦେଖି ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଏଭଳି କଦର୍ଯ୍ୟ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଆଜି ରାଜରାସ୍ତା ଅବରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ଓ ଲୋକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ସମୟରେ କିଛି ମହିଳା ଆହତ ହୋଇପଡ଼ିଛନ୍ତି।
ଆମେ ସମସ୍ତେ କଲେକ୍ଟର ପାଖକୁ ଆସିଥିଲୁ। ଗେଟ୍ରେ ଯେତେବେଳେ ଆମେ ପଶିବାକୁ ଚାହୁଁଥିଲୁ, ପୁଲିସ ମାନେ ପେଲିକି ତା ରକ୍ତ ମାରିଦେଲେ ନା କଣ।
ଆମ ଏଇ ମଇଳା ଖାଦାନକୁ ନେଇକିନା ଏଇ ମୁର୍ଦାକୁ ଜିଅନ୍ତା ପୋଡ଼ି ଦେଉଛନ୍ତି, ସେଥିପାଇଁ ଆମର ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇ ନାଗି ଆମେ 3 ଦିନ ସେଇଠି ରହିଥିଲୁ। ତେଣୁକରି
ଜିଲ୍ଲାପାଳ ଆମ କଥା ଶୁଣିଲେନି।
ଜିଲ୍ଲାପାଳ କଥା ଶୁଣିଲେନି। ତେଣୁକରି ସେଇ ନାଗି ଆମେ ଏଇଠି ଆସି
କଲେକ୍ଟର ଅଫିସକୁ ଆମେ ଆସିଛି ମିଟିଂ ପାଇଁ। ମିଟିଂ ପାଇଁ ଆସିଥିଲେ, ପୁଲିସ ମାନେ ଆମକୁ ମାରି ଦେଇଛି, ଗୋଡ଼ ରକ୍ତ ବାହାରି ଯାଇଛି।
ମହାନ୍ତ ଆମକୁ ମ୍ୟୁନିସିପାଲିଟି ସେଇଠି ମହାସଂଘକୁ କାମ ଦେଇଛି। ଜୈବ ଖତ ପ୍ଲାଣ୍ଟ ତିଆରି ହେଇଛି ଏବଂ ତା ସାଙ୍ଗକୁ କୋଭିଡ ମଶାଣି ବି ପାଖରେ ତିଆରି ହେଇଛି। ତ ଯଦି ଲେଡ଼ିଜ୍ ମାନଙ୍କୁ କାମ ଦିଆଯାଉଛି, ଲେଡ଼ିଜ୍ ମାନେ କାମ କରିବେ, ସେଠି ମଶାଣି କାହିଁକି ତିଆରି କଲେ? ପାଖରେ ପୁରା ଭିଡ଼ିକି 50 ମିଟର ଦୂରରେ ମାନେ ତିଆରି କରିଛନ୍ତି। ଆମେ କ'ଣ ସେ ବାସନା କାମ କରିବୁ ନା ଶୁଙ୍ଘିକି କାମ କରିବୁ? ତ ଯଦି ସେଇଟା କରିବାର ଥିଲା, ଆମମାନଙ୍କୁ ଲେଡ଼ିଜ୍ ମାନଙ୍କୁ କାମ ଦେବାର ନଥିଲା।
ସେଠି ବହୁତ ଧୂଆଁ।
ସେ ଧୂଆଁ ଯାହା ତ କାମ କାହିଁକି ଦେଲେ?
ଲୋକ ଅଧା ପୋଡ଼ିକି ବି ମଣିଷର ଗୋଡ଼ ନେଇକି କୁକୁର ଅଲ ଇଣ୍ଡିଆ ସାରା ବୁଲି ସାରିଲାଣି। ତାହେଲେ ଆମକୁ କଣ କରୋନା ହବନି ନା? ନିହାତି ହବ ନା ଆମକୁ ହବନି? ପୁଲିସ ମାନେ ରହିବେ ଭିତରେ ଏସିରେ, ସେମାନଙ୍କୁ କରୋନା ହବ। ଆମେ ଯୋଉମାନେ କାମ କରିବା, ଆମକୁ କରୋନା ହେଇଯିବ। ସେଇଟା କଣ ସମ୍ଭବ କଥା ନା? ସେଇଠି ଆମେ ରଖିବାନି। ଯଦି ସେ ପ୍ଲାଣ୍ଟ ଯଦି ଆଜି କିଛି ଡିସାଇଡ୍ ନ କରିବେ, ଆମେ ସେ ପ୍ଲାଣ୍ଟ ଭାଙ୍ଗିବୁ।
ମିନତି ବେହେରା, ରଘୁନାଥପୁର 22 ନମ୍ବର ୱାର୍ଡର ବାସିନ୍ଦା। ଆମର ସେଠି ମଇଳା ଆମେ ବହୁତ ଦିନରୁ 25-30 ବର୍ଷ ହେଲା ଘର ବାସିନ୍ଦା ହେଇକି ରହିସାରିଲୁଣି। ତାପରେ ବି ମଇଳା ଖାଦାନ କରାଗଲା, ସେଠି ଗୁହ ପ୍ଲାଣ୍ଟ କରାଗଲା। ତାପରେ ଏଇନା କୋଭିଡ ଶବମାନଙ୍କୁ ନେଇକି ସେଠି ପୋଡ଼ା ଯାଉଛି। କିନ୍ତୁ ଏମିତି ଜେନେରାଲ ପେସେଣ୍ଟ ଯଦି ପୋଡ଼ା ହୁଅନ୍ତା, ଆମେ କମ୍ପ୍ଲେନ୍ କରିନଥାନ୍ତୁ। କିନ୍ତୁ ଏ କରୋନା ପେସେଣ୍ଟ ପୋଡ଼ୁଛନ୍ତି, ଅଧା ଗୋଡ଼ ରହୁଛି, ଅଧା ହାତ ରହୁଛି। ଗରିବ ଆଦିବାସୀ ଛୁଆ ପିଲାମାନେ ସେଇଠି ବୁଲୁଛନ୍ତି, ସେ ଗ୍ଲୋଭ୍ସକୁ ଧରୁଛନ୍ତି, ଟୋପି ଧରୁଛନ୍ତି। ଆଉ ଗରିବ ବସ୍ତିର ଯଦି କରୋନା ହୁଏ, କେବେ ବି ଭଲ ହେବନି, ଚାରିଆଡ଼େ ମାତିଯିବ। ହଁ, କୁକୁରମାନେ ନେଇକି ଚାରିଆଡ଼େ ପଳାଉଛନ୍ତି। ଆଉ ସେଠି ଆମେ ବଞ୍ଚିପାରିବା? ଯଦି ୱାର୍ଡ 22 ନମ୍ବର ୱାର୍ଡରେ କରୋନା ପୋଡ଼ିବା ପାଇଁ କରାଯିବ, ତେବେ ଏଇ ମ୍ୟୁନିସିପାଲିଟିରେ ପୋଡ଼ିବା ପାଇଁ ମୋର ଏତିକି କହିକି ରଖିଦେଲି।
ବାଉଣ୍ଡ୍ରି କରିବେ, ତାର ଚିମିନି କରିବେ ଏବଂ ତାର ଗେଟ୍ ଲାଗିବ, ଯେମିତି ସେ କୌଣସି ଆଡ଼େ କିଛି ଆଉ ନଷ୍ଟ ନ ହୁଏ କି କୌଣସି ଆଡ଼େ ତାର କୌଣସି ଧୂଳି ଫୁଳି ଏସବୁ ଯେମିତି ନ ହୁଏ, ସେ ଚିମିନିରେ ପୁରା ଧୂଆଁ ଉଠିବ। ଏଇ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ପର୍ଯ୍ୟନ୍ତ ଏଇଟା ସବୁ ଠିକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେଠି କ୍ରିମେସନ୍ ବନ୍ଦ ରହିବ।
ବାରିପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ସହ ଦୀପକ ପାଣିଗ୍ରାହୀ, ସନ୍ଧାନ ନ୍ୟୁଜ।